ହଷ୍ଟେଲ ଖାଇବାର ଆଜି ଲାଷ୍ଟ ଡେ। ପୁଣି 8 ଦିନ ଯାଏଁ, 10 ଦିନ ଯାଏଁ ଆଉ ଖାଇପାରିବିନି। ବହୁତ ମିସ୍ କରିବି ନା କ'ଣ କହୁଛୁ ବିନ୍ଦୁ? ମୋତେ ମିସ୍ କରିବୁ ନା ଲୋ? ଯା ଚୁରୁଣି।
Happy New Year.
Advance.
Advance.
ତୁ ଅଛୁ, ମୁଁ ଜାଣିଛି।
ଦେଖିଦେଲା।
ଇଏ ତ ପରେ ବୋଲିଂ ଫୋଲିଂ ହେଲା।
ଇଏ ମୁଭ୍ ଅଛି।
ଦବୁ ତ
ହଉ।
ଚାଲିବନି।
ମୁଁ ଆଜି ଘରକୁ ପଳେଇବି। ମୁଁ ଆଜି
ଆସିବୁ, କଣ ଲାଭ? 2 ଦିନ ତମର ତ ଛୁଟି, ପୁଣି ତ ଆସିବୁ।
ଯିବା ପାଇଁ ଇଚ୍ଛା ନାହିଁ। ବାପାଟା ଖାଲି ମୋ ବାପା ମୋ ପାଇଁ କେବଳ ଯାଉଛି, ନହେଲେ ମୋ ଜମା ଇଚ୍ଛା ନାହିଁ ଭୁବନେଶ୍ୱର ଛାଡ଼ି ଯିବା ପାଇଁ, ଖାସ କରି ଉତ୍କଳ ୟୁନିଭର୍ସିଟି।
ମ୍ୟାମ୍ ସେ କଥା କହୁଥିଲେ।
କ'ଣ କହିଲେ ମ୍ୟାମ୍? କହୁଥିଲେ କ'ଣ କହିଲେ?
ଝରଣା ଛାଡ଼ିକି ଯିବା କଥା ନା ଭୁବନେଶ୍ୱର। ଆଉ ହେମନ୍ତ ଯିବନି ଆଉ କହିଲା ଆଉ।
ମୁଁ କୁଆଡ଼େ ଯିବି? ମୋର ଘର ହେଇଯାଇଛି ଆଉ।
ମୋର ବି ଏଇଟା ଘର, କିନ୍ତୁ କ'ଣ କରିବି, ବାପା ତମକୁ ଡରେଇବି ବୋଲି କେତେ ପ୍ଲାନ୍ କରିଥିଲି। ଆଜି ବାବା ଦିଦି ହିରୋଇନ୍ ହେଇକି ଆସିଥିଲୋ। ଦିଦି ଆଜି କ'ଣ ହିରୋଇନ୍ ହେଇକି ଆସିଥିଲେ?
ମୋ ହିରୋଇନ୍ ନୁହେଁ।
ଏ ଚଷମାଟା ଦିଦି ମୋତେ ଦେଇଦିଅ, ମୁଁ ନେଇକି ପଳେଇବି। ମା ଫାଷ୍ଟ ଟ୍ରାକ୍ରେ ଢେର ପଇସା ନେଇଥିବ ବୋଧେ, 3-4 ହଜାର ଟଙ୍କା।
ଚାଲ ଚାଲ, ଜଲ୍ଦି କରିଦେବା।
3000 ନୁହେଁ।
ଦିଦି, ମୁଁ ଡରେଇବି। ଦିଦି, ମୁଁ ଆଜି ଘରକୁ ପଳେଇବି। ଦିଦି, ତ ମୁଁ ଡରେଇ ଥାନ୍ତି, ତମେ ଡରିଲନି କାହିଁକି?
ମୁଁ କଣ ଡରିବି?
ଆଉ ମୁଁ ଏଠି ଲୁଚି ପଡ଼ିଥିଲି।
ମୁଁ ଡରିବି? ମୁଁ ମୋ ଜିନ୍ଦଗିରେ ଡରିବିନି ହେଲା, ମୁଁ କାହାକୁ ଡରିବିନି ହେଲା।
ମୁଁ ତ ଡରେଇ ଦେଇଥାନ୍ତି।
ତୁ ପରା ମୋର
ପୁନେଇ ଜହ୍ନ। ଦିଦି, ଆଜି ନାଚିକି ଯିବା।
ପାଟି କରନି କ୍ଲାସ୍।
ଆଜି ମୁଁ ପଳେଇବି ଘରକୁ।
ଆରେ ହଁ, ତମକୁ ଛାଡ଼ିଦେବା। ଭାର ବ୍ୟବହାର ଏଇ ଭାର ଘଣ୍ଟା ସବୁ ରଖିଛ ନା? ଝିଅଟା କଣ ଛାଡ଼ିନେବା, ବାପ ଘରକୁ ଯିବ।
ହେମନ୍ତ।
କହିଲା ମୁଁ ଶାଶୁ ଘରେ କାମ କରିବି।
ଘରକୁ ପଳେଇବି ଆଜି।
ଯେ କାନ୍ଦିବ, ସେ କାନ୍ଦିବ କି? ଘୁଷୁରି ଯାଅ, ଘୁଷୁରି ଯାଅ।
କେତେ ମିସ୍
କାନ୍ଦିବିନି ଯେ, ମୁଁ ଯେତିକି ଭଲ ପାଏ ତା ବାପା ତାଠୁ ଅଧିକ ଭଲ ପାଆନ୍ତି।
ତା ବାପା ପାଗଳ ତା ପାଇଁ। ମାନେ ତା ବାପାଙ୍କ ମାନେ ସେ କହିଲା ଆମ ଘରେ, ସେ କହିଲା ମୋ ଘରେ ମୁଁ କିଛି ବି କାମ କରେନି। ମୁଁ ଯଦି କିଛି କାମ କରିବି, ମୋ ବାପା ସାଙ୍ଗେ ସାଙ୍ଗେ କହିବେ ମୋ ବୋଉକୁ, ତୁ କଣ କରୁଛୁ କି, ମୋ ଝିଅ କାମ କରିବ ନାଇଁ?
ମୁଁ ସକାଳେ
ସତ କଥା କିନ୍ତୁ ଏକ୍ଜାକ୍ଟ।
ସକାଳେ ମୁଁ କହୁଥିଲି ଆମେ କେତେ ଭଲ ପାଉଛୁ ଏତିକି। ହଁ, ତା ବାପା ତ ଜନ୍ମ କରି ଏଡ଼େ ବଡ଼ କରିଛନ୍ତି, ସେ ତ ବହୁତ ଭଲ ପାଉଛନ୍ତି ଆଉ ଫୋନ୍ ବି କରୁଛନ୍ତି। ମାନେ ଏତେ ବ୍ୟସ୍ତ ଅଛନ୍ତି, କିନ୍ତୁ ଜଲ୍ଦି ମୋ ଝିଅ ପଳେଇ ଆସିବ।
ଦିଦି ଜାଣିଛ, ସତ କଥା କହୁଛି।
ତାହେଲେ ଆମ କାମ କରୁଛୁ ଟିକେ।
ଦିଦି, ମତେ ସତ କଥା କହୁଛି, ଆଜି ରାତିର, ଆଜି ମାନେ ଆଜି 4ଟା ରାତି ପାଖରୁ ମୁଁ ଖାଲି ସ୍ୱପ୍ନ ଦେଖୁଛି ଘରକୁ ଯାଇଛି, ଘରକୁ ଯାଇଛି, ବୋଉ ରୋଷେଇ ହଁ ବା, ମୁଁ ପରା ଆଜି 4ଟା ବେଳେ ପୁରା ଦେଖୁଛି, ସ୍ୱପ୍ନ ଦେଖୁଛି ଯେ ଘରକୁ ଯାଇଛି, ଘରକୁ ଯାଇଛି।
ମାନେ ତମ ମୁଣ୍ଡରେ ପୁରା ଘର ପଶିଯାଇଛି। ସେପଟେ କାମ ଚାଲିଛି।
କଣ ଅଫିସରେ ତମର କାମ କଣ? ଏଇଟା ଅଫିସିଆଲ ଲୋକମାନେ ବସି ଅଫିସ କାମ କରୁଛନ୍ତି।
ଆଚ୍ଛା।
Mask, where is your mask?
ମୁଁ ପିନ୍ଧିଛି।
ଗୋଟେ mask.
I have no mask.
Get out, get out.
Okay, tata. Sorry madam, sorry.
Permission ନେଇକି ଆସ। May come in?
May come in, ma'am?
No.
May come in, ma'am?
Get out.
May come in, ma'am?
Yes, please.
Ma'am, ମୁଁ ଆଜି ଘରକୁ ପଳେଇବି ମ୍ୟାମ୍।
ମ୍ୟାମ୍, ଯାଆନ୍ତୁନି ମ୍ୟାମ୍। ଡିପାର୍ଟମେଣ୍ଟ କାନ୍ଦିବ, କଲେଜ କାନ୍ଦିବ।
ୟୁନିଭର୍ସିଟି କାନ୍ଦିବ କୁହ, ୟୁନିଭର୍ସିଟି କାନ୍ଦିବ।
ପେନ୍ ଧରିଛ? ହଁ, କରିଦଉନ, ଜଲ୍ଦି ଲେଖିଦିଅ।
ଆରେ କଣ ଲେଖିବି?
ଲିପ୍ସା, ତୁ କେତେ କାନ୍ଦିବୁ କି ନାହିଁ ମତେ କହ।
ଦିଲୀପ ସାର୍ ଠିକ୍ ଠାକ୍।
ମୁଁ ତ ମୁଁ ତୁମକୁ କେତେ ଥର ତୁମ ରୁମକୁ ଯାଉଛି, ତମ ରୁମରେ ପାଉନାହିଁ।
ତମେ ଖାଲି ଡିପାର୍ଟମେଣ୍ଟ।
କେତେବେଳେ ଶୋଇ ପଡ଼ିଛ, ମୁଁ ଆଉ ତମ ରୁମକୁ
ଶୋଇ ପଡ଼ିଥିଲି।
ଶୋଇ ପଡ଼ିଛ, କେତେବେଳେ ରୁମରେ ନଥିବେ, ସିଏ ତାଙ୍କର ଶୋଇ ପଡ଼ିଥିବେ, ନହେଲେ କେତେ ଫୋନରେ ଗପୁଥିବେ, ମୁଁ ପଳେଇ ଆସେ ରିଟର୍ନ କରି।
ସିଏ ମାନୁ କରିବା ପାଇଁ ମତେ। ସିପୁଲା, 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 ତୁ କୁକୁର ଧରିକି ଆସିଛୁ କି ବେ? ତୁ ଏ କୁକୁରଟା ଧରିକି ଆସିଛୁ କି? ସିପୁଲୁ, ମୁଁ ପଳେଇବି ଆଜି, ତୁ ମୋତେ ମିସ୍ କରିବୁ? ହଉ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ସିପୁଲ ମୋତେ ଦେଖା କରିବା ପାଇଁ ଆସିଛି। ମୁଁ ପଳେଇବି ଆଉ ଟିକେ ପରେ, 4:30 ବେଳେ ପଳେଇବି। 5:30ରେ ମୋର ଟ୍ରେନ୍। ମୋ ମନ ଦୁଃଖ ହେଉଛି, ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି ଜମା ବି ୟୁନିଭର୍ସିଟି। ସିପୁଲୁ ପାଇଁ ମୁଁ ଆସିଲେ ତୋ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ କରିଦେବି, ହେଲା?
କ'ଣ କରିବି?
ତାଙ୍କ ଦେହ କାହିଁ ଏତେ ଖରାପ?
ନା, ସେ କ୍ୱେଶ୍ଚିନ୍ର ଆନ୍ସର୍ ମୋ ପାଖରେ ଆଭେଲେବଲ୍ ଅଛି, but I don't want to, okay, reveal here. ମୁଁ ଚାହୁଁନି ସେଇଟା, ମାନେ ନର୍ମାଲ୍ ଟିକେ ପର୍ସନାଲ୍ ରହିବ, ଠିକ୍ ଅଛି? ପର୍ସନାଲ୍।
ରହିବ, ତାର କିଛି ପ୍ରୋବ୍ଲେମ୍ ଥିଲା।
ଲାଟିନ୍ ଯାଉଛି କାହିଁକି ପଚାରୁଛି।
ଆରେ, କଥା ଏଇଟା ଗୋଟେ ମାନେ କ୍ୱେଶ୍ଚିନ୍ କି ଏଇଟା?
ସମସ୍ତେ ଦେଖିକି ଟିକେ ହସିବେ ନା କଣ?
ଇଏ ପିଲା ପାଗଳ।
ଲାଟିନ୍ ତ ସମସ୍ତେ ଯାଆନ୍ତି, ଲାଟିନ୍ କିଏ ନଯାଏ?
କିନ୍ତୁ ତମେ ଲାଟିନ୍ ଗଲା ପରିକା ଯାଉନ, ଅନଲିମିଟେଡ ଯାଉଛ।
ନାଇଁ ନାଇଁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଆଉ ବର୍ତ୍ତମାନ ସବୁ ଠିକ୍ ଠାକ୍ ହେଇଗଲାଣି।
ଠିକ ଠାକ ହେଇଗଲା, କିନ୍ତୁ ତାଙ୍କ ମୁହଁରେ ଫେସ୍ ଜଣା ପଡୁନି ଠିକ ଠାକ।
ନା ନା, ସେ ପାଣି ଫାଣି ପିଉନାହାନ୍ତି। ତାଙ୍କର ପାଣି ପିଇବା ପାଇଁ ସବୁବେଳେ କୁହାହଉଛି, ପାଣି ପିଉନାହାନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍।
ହଁ, ସେ ଠିକ କଥା।
ଆଜି ବାପା ଦେଖିଲେ କଣ କହିବେ ଟିକେ କହିଦେଲୁ।
ଯେତିକି ପାଣି ପିଇବ।
ମୋ ବାପା ଆଜି ଦେଖିବେ, କହିବେ ଏତେ ଦିନ ପରେ ଝିଅଟା ଘରକୁ ଆସିଛି, କଣ ଦେଖାଯାଉଛି? ମୋ ବାପା ଫାଷ୍ଟ କ୍ୱେଶ୍ଚନ କରିବେ।
ନା ନା।
ଆଖି ବି ମୋ ଡାର୍କ ସର୍କଲ ପଡ଼ିଯାଇଛି।
ମୋର ଭ୍ୟୁଜ୍ କ'ଣ ରହିବ ମୁଁ କହିବି? ମୋତେ କ୍ୱେଶ୍ଚିନ୍ ପଚାର, ଦେନ୍ I will
ମୋ ବାପା ଦେଖିକି ମତେ ପୁରା ସକ୍ ହେଇଯିବେ, କହିବେ ଯେ ତୁ କଣ ଦେଖାଉଛୁ ଏମିତି, ଫାଷ୍ଟ କ୍ୱେଶ୍ଚନ ତାଙ୍କର।
ଶୁଣ। ଯଦି ମୋର ପଏଣ୍ଟ ଅଫ ଭ୍ୟୁ ବାପା ଦେଖି ନାଇଁ, ନାଇଁ, ବାପା ଦେଖିକି ବହୁତ ଖୁସି ହେବେ ଫାଷ୍ଟ, ଯେହେତୁ ଝିଅ ନା ଜନ୍ମ କରିଛନ୍ତି ସେ, ଆମେ ଜନ୍ମ କରୁନୁ, ବଟ୍ ହେଲା ଆମର ଏକ୍ସପିରିଏନ୍ସ ନାହିଁ।
କେତେ ଟିଉସନ, କେତେ ପାଠ ପଢୁଥିଲୁ କି?
ଓକେ, ଯଦି ଗୋଟେ ଯଦି ଜନ୍ମ କଥା ଯଦି ମୁଁ କହିବି, ବାବା ବହୁତ ଖୁସି ହେବେ, କାରଣ ଝିଅକୁ ବହୁତ ଦିନ ପରେ ଦେଖିବେ। ଝିଅର ଦେହ ଖରାପ ହେଇଛି, ସେଇଟା ତ ପଚାରିବେ। ଫାଷ୍ଟ ପଚାରିବେ, ଝିଅ କେମିତି ଥିଲୁ, କେମିତି ଥିଲୁ, କ'ଣ ଖାଉଥିଲୁ, କ'ଣ ପଢ଼ାପଢ଼ି କରୁଥିଲୁ।
କିଛି ପଚାରିବେନି, ମୁହଁଟାକୁ ଦେଖିବେ। ତାପରେ କହିବେ ତୁ କଣ କରୁଥିଲୁ କି, ଶୋଉନଥିଲୁ କି?
ମୁହଁଟାକୁ ଦେଖିବେ। ନା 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 ନା, ଶୁଣୁନ, ଏତେ ସୁନ୍ଦରିଆ ମୁଁ ଏମିତି କ'ଣ ହେଇଯାଇଛି, ଏଇଟା ବାବା ପଚାରିବେ।
ଏଇଟା ହିରୋଇନ ପାଇଁ କ୍ୟାନସଲ ହେଇଗଲା।
ହେଲା ନା, ସେ କଥା ନାହିଁ।
ହିରୋଇନ କ୍ୟାନସଲ ମୁଁ ହେଇସାରିଛି।
ନାଇଁ, ହବ ହବ ଯେ ତ।
ସେ ହିରୋଇନ।
ହଁ।
ଆମେ ଯାଇଥିଲୁ ଗୋଟେ ଜାଗାକୁ।
ଟିକେ ଦେଖା ଦେଖା, ଅନ୍ କରିଦିଅ, କଲେକ୍ସନ ତତେ କହିବି ସେ ଯୋଉ ଗୁଡାକ ଟାଇପ୍ କରିଥିଲୁ।
ଯାଉ, ଫାର୍ଷ୍ଟ ଟାଇମ୍ ପାଇଁ।
ଚିନ୍ମୟୀ କଣ କି? ପେମେଣ୍ଟ ନେଇଥିବ।
ହେମନ୍ତ ବାବୁ ଆମର ଆକ୍ଟିଭ କରିଛନ୍ତି।
ମିଶ୍ର ନା କ'ଣ?
ଚିନ୍ମୟୀ
ନିଜକୁ ନିଜେ ଦେଖିଲେ ଟିକେ ଖୁସି ଲାଗୁଛି।
ଦେଖୁନ କୋଉଠି ଫାଟୁଛି ସ୍କ୍ରିନ୍, ଟିକେ HD ରେ କରିଦିଅ।
କଲ ଟିକେ ଦେଖିବା।
180।
କୋଉଟା କହିଲ?
ଏଇଟା ସେଟିଂରେ 180 କର, 180। ଦେଖ କେତେ କ୍ଲିୟର ଆସୁଛି। 180, 180, 180।
ଖାତା ଲେଖା ହେଇଥିବ, ଆଟେଣ୍ଡାନ୍ସ ଖାତା।
ଆସିବ?
ହଁ, ବଡ଼ କର, ପୁରା ବଡ଼ କର।
ସତ?
ହଁ।
ଆମେ ବଡ଼ ଦେଖାବା ଟିଭି ଭଳିଆ। ଏ ମା, ସତ ତ।
ଏଇଠି ମୁଁ ଚିହ୍ନିତ ମତେ।
ମ୍ୟାମ୍ ଥିଲେ।
ଚଲାନି, କାହିଁକି ନା ମୋର ତ ଦେଖିଲେ ମରିଯିବି ସେଇଟା।
ବୁଝିପାରୁଛ? ଯୋଉଟା ହବ ଯେତିକି କରିବ, ପାଠ ପଢା ପିଲାଙ୍କୁ ଦେଖି ପିଲାଙ୍କ ପାଇଁ ପ୍ଲେସମେଣ୍ଟ କରି, ପିଲାଙ୍କୁ କେମିତି କୋଉଠି ଇଣ୍ଟର୍ନସିପ ପଠାଇ, ଫିଲ୍ଡ ୱାର୍କ କରି ତାଙ୍କୁ ଏକ୍ସପୋଜର କରାଅ।
ଦିଦି କେତେ କାମ କରୁଛନ୍ତି।
କଫି ଆଗ ଟିକେ ବନେଇଲୁ, କଫିଟା ବନା।
ଦିଦି।
ପିଇବେ ତାଙ୍କ ମୁଣ୍ଡ।
ଦିଦି।
କଫି ଆଗ ବନା। ପାଠ ବେଶୀ ବନେଇଥାଏ ଯେ ଏବେ ଟିକେ ଦେ, ସେତେବେଳେ ଆଉ ଥରେ ଦେବୁ।
ଦିଦି କେତେ କାମ କରୁଛନ୍ତି ଆଜି, ବହୁତ କାମ ଆଜି। ନାକ୍ ଟିମ୍ ପାଇଁ ଦିଦି ବହୁତ ବ୍ୟସ୍ତ।
ତମେ ଟିକେ ଖାଉନ।
ଷ୍ଟାଇଲ୍ ମାରି ଖାଉଛନ୍ତି।
ଷ୍ଟାଇଲ୍ ମାରି ଖାଇବେ କ'ଣ?
ଦିଦିଟା ଚାମଚରେ। ମୁଁ ତ ଏଇଟା ସଫା କରିଦେଇଛି।
ତମର ସେଇଟା, ମୋର ଏଇଟା।
ହ୍ୟାଲୋ, ହ୍ୟାଲୋ। ହଁ, ସେ ଯୋଉ ରିନୁ ଦିଦିଙ୍କ ସହିତ ଟିକେ କଥା
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି କି ରିନୁ?
ହ୍ୟାଲୋ, ହଁ, ମୁଁ କହିଲି କି ଟିକେ ସେ ଯୋଉ ଦିଦିଙ୍କ ସହିତ ଟିକେ କଥା ହେଇଯାଅ।
କକା କଲା ତୁ କିଏ କଥା? ହ୍ୟାଲୋ, ହ୍ୟାଲୋ ଆଜ୍ଞା, ମୁଁ କହୁଥିଲି କି ତାଙ୍କ ହଷ୍ଟେଲ ଆଡ଼ମିସନଟା ୟେସ୍ କରିକି ପକେଇଦେବେ ହେଲା। ତାଙ୍କର ଯେଉଁ ୟେସ୍ କରିଦେଲା ପରେ ଯେଉଁ କଲେଜ ଆଡ଼ମିସନ୍ ଯେଉଁ ଡେଟ୍ରେ କରିଛନ୍ତି, ସେ ଡେଟ୍ରେ ପକେଇଦେବେ।
ହଁ।
ସୁଗାର କାର୍ବୋହାଇଡ୍ରେଟ୍ କାଇଁ ପିଉନ?
Sugar, carbonate, amino acid, calcium, phosphorus, carbonate ଫାର୍ବୋନେଟ୍ ହେଲେ ତ କିଛି ବି ମୁଁ ଖାଇବିନି, ମୁଁ ପାଣି ପିଇବି।
ତାହେଲେ ଇଭିରେଜଟା
କିଛି ପ୍ରୋବ୍ଲେମ୍ ନାହିଁ, ପଛରେ ଆଡ୍ କରିହବ ଯାଇକି।
ଇଭିରେଜ କଣ?
ଆରେ ନିଅ, ଆମ ସହିତ ଖୁସିରେ ଗୋଟେ।
ଆରେ, ଏତେ ଲାଜ ଭଲ ନୁହେଁ, ଦେହ ପାଇଁ ବହୁତ ଖରାପ।
ସେ ପକେଇଦେବେ ସେ।
ନାଇଁ ନାଇଁ, ପକେଇଦେବେ। ବ୍ଲଗରେ ପକେଇଲେ କଣ ଆମେ ଖରାପ କି? ପଢିଲା କଣ ଅସୁବିଧା କି?
କୁନମୁନ ଟିକେ ଟିକେ ଫେମସ୍ ହବା ପାଇଁ।
ଜନ୍ମରୁ ଫେମସ୍ ହେଇଛି ମୁଁ। ଘରେ ଯେତେବେଳେ ଛୋଟ ଛୁଆ ଜନ୍ମ କଲେ ମୋତେ ମନା କରିଦେଉଥିଲେ ଘରେ ବାହାର କରିଦେଉଥିଲେ।
ମୋ ବ୍ଲଗରୁ ଫେମସ୍ ତମେ ୟୁନିଭର୍ସିଟିରେ।
ହଉ ହେଲା,
ତମେ ରାସ୍ତାରେ ଗଲେ ତମକୁ ଦେଖିକି କହିଦେବେ ଇଏ ହେମନ୍ତ ବୋଲି।
ମୁଁ ଫେମସ୍ ରିନୁ ପାଇଁ ମୁଁ ମାନୁଛି ହେଲା।
ନା ନା ନା, ମୋ ପାଇଁ ନୁହଁ, ମୁଁ ସେମିତି କହୁନି।
ଆରେ ୟାର, ସତରେ।
ସତରେ ଯଦି ଆମକୁ କିଏ ଚିହ୍ନିଛି ତମ ପାଇଁ ନା, ତମ ବ୍ଲଗ ଥ୍ରୁରେ।
ମାय ଭାଇ, ମାନେ ତମେ ବି ଦିଦି ସେମିତି କହିଲ? ଆରେ ୟୁନିଭର୍ସିଟି।
ନା, ମ୍ୟାଟର କଣ କି ଦେଖ, ଆଗ ଜିନିଷଟା ହେଲା ଏହା କି ସେ ଆଗରୁ ଏକା ଏକା ବ୍ଲଗ ବନଉଥିଲା। ଧୀରେ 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 ଫ୍ୟାମିଲି ହେଲା, ତ ଆମେ ଗୋଟେ ଫ୍ୟାମିଲି ଏଇନା ୱାନ୍।
ରିନୁ।
ତ ତା ବ୍ଲଗଟା କେବଳ ତାକୁ ନେଇକି ନାହିଁ, ସିଏ ଯଦି ସିଏ କର୍ତ୍ତା, ଯଦି ସିଏ କର୍ତ୍ତା ତ ଆମମାନେ ହେଲେ କଣ୍ଟେଣ୍ଟ।
ଦିଦି ଗୋଟେ ଛୁଆଟା, ଛୁଆ ତାଙ୍କ family।
ବାସ୍, ତମମାନଙ୍କୁ ତ ନେଇକି
ମତେ ତ ନେଇକି।
ତମକୁ ତ ବେଶୀ ଦିଦି, ତମେ ତ ମୋର ଫାଷ୍ଟ ମତେ ତମେ ମୋ ସହିତ ରହିଛ।
ତମେ ହେଲା ରିନୁ ଦିଦି ମାମୁଁ ହେଲା ଛୁଆ।
ମୁଁ ତାକୁ ପାଠ ଉପରେ ସବୁବେଳେ କହେ, ଖାଲି ପାଠ ପାଇଁ ବନା।
ସବୁବେଳେ।
ତୁ ଯାହା କର ପଛେ ପାଠ ପାଇଁ ବନା, କାରଣ ତମେ ନିଜେ ଷ୍ଟୁଡେଣ୍ଟ ହିସାବରେ ଯେତେ ଷ୍ଟୁଡେଣ୍ଟ ଲଭ୍ ଲାଇଫଟାକୁ ମାନେ ଇଏ କରିବ, ସେଇଟା ଆମ କଣ୍ଟେଣ୍ଟ ନାଇଁ ରେ।
ହଁ।
ମୁଁ ମାଜା ନେଇକି ଆସୁଛି।
ମୁଁ ଆଉ ମାତ୍ର କିଛି ସମୟ ପରେ ଘରକୁ ଯିବି।
ମାଜା ନା?
ଜଷ୍ଟ ଆଉ 25 ମିନିଟ୍। ନ୍ୟୁ ଇୟର କେତେ ମିସ୍ କରିବ? ଭାର ଆଣ, ଭାର ଆଣ, ଭାର ଦେଇ ପଠେଇବ ମତେ।
କାନ୍ଦା କନ୍ଦି ହବ ନା ନାଇଁ?
କିଛି ଖରାପ ହବନି, ତମେ ଯାଉଛ କାହିଁକି?
ମାନେ ତାର ଫାଷ୍ଟ କମ୍ପ୍ଲେନ୍, ମୁଁ କାହିଁକି ଯାଉଛି ତାକୁ ଛାଡ଼ିକି।
29ରେ ଯିବନି?
29 ଯିବି, ତାପରେ କେବେ ଆସିବି?
ଏ 2ରେ ଆସିବ।
2ରେ ଆସିବି। ହଉ, ମୁଁ ଏବେ ଯାଉଛି, 4 ଦିନ ପରେ ପଳେଇ ଆସିବି।
ମୁଁ ହେଇ ଦୁଃଖରେ ପିଇବି ଆଜି।
ସେଇ ଦୁଃଖରେ ଦିଦି, ସେଇ ଦୁଃଖରେ ଆଜି ସେଇ ଦୁଃଖରେ ମତେ ବି ଟିକେ ଦବ ଦିଦି। ଦିଦି, ମୁଁ ତମକୁ ଛାଡ଼ି
ଏ ନକଲି ଆକ୍ଟିଂ, ନକଲି ଆକ୍ଟିଂ।
ଦିଦି, ଏ ମଦରେ ମଦରେ ତୁ ଭରସା, ଆଜି ୟୁନିଭର୍ସିଟି ଛାଡ଼ିକି ଯାଉଛି, କେବଳ ତୁ ଭରସା।
ଆରେ ଥମ୍ସଅପ୍ ଟା କିଛି ମଦ ବି ନାହିଁ ହେଲା, କଲେଜରେ ମଦ ବି ଭଲ ନା ପାଗଳ।
ଦିଦି।
ଏ।
ତମେ ମତେ ମିସ୍ କରିବ?
ଯିଏ ପିଇଛି ମଦ ସିଏ ହଉଛି ଗଧ। ଉଠ।
ତମେ ମତେ ମିସ୍ କରିବ? ମୁଁ ଆଜି ପିଇଛି, ମୁଁ ଆଜି ପିଇଛି।
Get out, get out.
କଣ ପାଇଁ ପିଇଛ?
ମୁଁ ଛାଡ଼ିକି ଯିବି।
ହଁ, ତ ତମକୁ କିଏ କହୁଛି କି ଛାଡ଼ିକି ଯିବା ପାଇଁ? ଦିଦି, ତମେ କହୁନ। ଦିଦି, ତୁମେ କହୁନ, ତୁମେ ଛାଡ଼ିକି
ବସ।
କେତେ ମାତ୍ରା ଆଉ ରହିଲା? କେତେ ସମୟ? 45 ମିନିଟ୍। ମୁଁ ଏଠୁ ଯିବି।
ତମେ ଯେମିତି କାନ୍ଦୁଛ ସେମିତି ଶାଶୁଘରୁ ଗଲା ପରିକା।
ଆରେ ଇଚ୍ଛା ଅଛି ଯଦି ଯାଅ, ନହେଲେ ନାଇଁ ରହିଯାଅ।
ମୋ ବାପାଙ୍କୁ ଫୋନ କରିଥିଲି, ମୋ ବାପା କହୁଛନ୍ତି ତୁ ଜଲ୍ଦି ଆ, ଧାନ କାଟିବୁ।
ଧାନ?
ଧାନ କାଟିବା ପାଇଁ ଡାକୁଛନ୍ତି।
ଭଲ ପାଇବା ନୁହଁ।
ବାପା କହୁଛନ୍ତି ସମସ୍ତଙ୍କ ଭାଗ ବିଲ କଟା ସରିଲାଣି, ତୋ ବିଲଟା ରହିଛି, ତୋ ଭାଗ ବିଲଟା, ତୁ ଆସିଲୁ ଧାନ।
ଅଲଗା ମଜା ହବ ନା, ବିଲ ବିଲ ଶୀଘ୍ର ଅଲଗା ମଜା।
ତୁ ରୋଇକି ଯାଇଥିଲୁ ଧାନ? ଦିଦି, ମୁଁ ରୋଇକି ଆସିଥିଲି ନା ଏମିତି ମୁଁ ତ
ତାପରେ ଗୋଟେ ଦେଖିନ ରୋଡ ଯୋଉ ଧାନ ବଢିଆ ରହୁଛି, ମାନେ ଏମିତି ସେଇଠି।
ଜାଣିଛ, ଏଗ୍ରିକଲଚର ଏଗୁଡ଼ା ପୁରା ୟାଙ୍କୁ ପ୍ରାକ୍ଟିକାଲ କରିବାକୁ ପଡେ।
ଗଦାଡ଼ି ଦେବି, ଧାନ ପିଟିବି। ବାପା କହୁଛନ୍ତି ତୁ ଆସିଲେ ବୁରା ମୁହଁ ଧରିବୁ।
ତାପରେ ପୂଜା ପାଠ ଟିକେ ହବ, ଭୋଗ ପରାଗ ଟିକେ ହବ, ବ୍ଲଗ ଟିକେ ହବ।
ତମେ ଅନେଇଲ, ତମ ଦେହ ଏମିତି ବି ଖରାପ, ସେଠି ଯାଇକି କଲା
ଆଉ ଗୋଟେ honest ଗୋଟେ କଥା କହୁଛି, ମୁଁ ରାଗିକି ବାପାଙ୍କୁ କହିଲି ନା ମୁଁ ଯିବିନି ହେଲା। ବାପା କହିଲେ କାହିଁକି ଆସି ଆଉ ଏତେ ଲେଟ୍ କରୁଛୁ, ଆସିବୁ ଆସିବୁ ହେଇକି। ମୁଁ କହିଲି ମୁଁ ଯିବିନି, ଯାଅ କଣ କରିବ ମୋର। ତାପରେ ମୋ ବାପା କହୁଛନ୍ତି, ମୁଁ କହିଲି ଯେତେବେଳେ ଫୋନଟା କାଟିଦେଲି, କହୁଛନ୍ତି ଫୋନଟା କଟିଗଲା ନା ନେଟୱାର୍କ ପ୍ରୋବ୍ଲେମ କାଟିଦେଲୁ, ନା ନେଟୱାର୍କ ପ୍ରୋବ୍ଲେମ କଟିଗଲା ତୁ କାଟିଦେଲୁ? ମୁଁ ନା, ନେଟୱାର୍କ ପ୍ରୋବ୍ଲେମ କଟି ଯାଇଛି ହେଲା। ସେଠୁ କହୁଛନ୍ତି ତୁ ତ ଯେବେ ଆସୁଛୁ ଆସେ, ତୁ ଆସିଲେ ମତେ ଭଲ କିନା ବୁଝି କହିବୁ, ତୁ ଯେବେ ଆସୁଛୁ ଆସେ, ଆସିଲେ ସେ ବଡ ଗଢିଆଟା ମାଛ ଧରିବା। ମାଛ ଧରିବା କଥା କହିଲେ ମୁଁ ଯିବି, ମତେ ମାଛ ଧରିଲେ ଭଲ ଲାଗେ।
କଙ୍କଡ଼ା ମାଛ ସବୁ ଧରିବ।
ସତରେ ଧର?
ହଁ, ମୁଁ ଯେବେ ମାଛ ଧରିବି।
ମାନେ ଜାଲରେ?
ମାଛ ଖାଇବି।
ଜାଲରେ?
ଯୋଉ ନାହିଁ ବିଲ ନାହିଁ, ସେଠୁ ଗୋଟେ ଛୋଟ ଛୋଟ କଙ୍କଡ଼ା, ତାକୁ ବି ଧରିବ କହୁଛି ଛୁଆ।
ହଁ ପରା।
ଏଇଟା ଡେଞ୍ଜର ଛୁଆଟା।
ଚିନୁ, ଚିନୁ, ମୁଁ ତୋତେ ମିସ୍ କରିବି।
ତାଙ୍କୁ ତ କିଛି କହୁନା।
ହେମନ୍ତ ଦା।
ନା ନା ନା, ସେ ଯୋଉ ଡାଇଲଗ ସେ
ପଳେଇବି, ତୁ ମତେ ମିସ୍ କରିବୁ ନା ନାଇଁ କହିଲୁ?
ବିଲକୁଲ ବି ନୁହଁ।
ଆଣେ, ମୁଁ ପିଇବି, ଆଉ ଟିକେ ପିଇବି, ଆଣେ।
ଅନେଇଲେ ପଛପଟେ ଗୋଟେ ଏମିତି ଧକିଆ ପଡେ ବହଳି ପଡୁଛି, ଠିକ ନା ନାଇଁ?
କଣ ପାଇଁ ତାଙ୍କୁ ମିସ୍ କରିବନି?
ମୁଁ ଏଇଥିରେ ମିସ୍ କରିବିନି। ଯୋଉମାନେ ପାଖରେ ଥାନ୍ତି ତାକୁ ମିସ୍ କରା ହୁଏନି।
ବାପରେ, ସେ ଗୋଟେ ଗୋଟେ ୱାର୍ଡରେ, ତମର ଗୋଟେ ୱାର୍ଡରେ ତାଙ୍କ ଆନ୍ସର ପୁରା କମ୍ପ୍ଲିଟ।
କାଳିଆ ଦେଖାଉନ ତ ବ୍ଲଗରେ, ତତେ ନହେଲେ ପିଟି ପିଟି ତ ମୁଣ୍ଡ
ଲାଇଟ୍ ଲଗ, ଲାଇଟ୍ ଲଗ।
ଟର୍ଚ ଲାଇଟ୍ ପକେଇବି ନା କଣ?
ମଦରେ ମଦରେ ତୁ ଭରସା।
ତୁ ତମେ ଆଜି ଯାଅନି, ଶୁଣ, ଆଜି ଯାଅନି, 29।
1, 2, 3, 4, 5, ପ୍ରଭୁ ସାଇନାଥ।
ସେ ଡଷ୍ଟ ହେଇଯାଇଛି।
ନାଇଁ, ତମେ 29ରେ ଯିବ।
ଓକେ।
ଆଜି ଯିବ।
ଛାଡୁନି ଲିପ୍ସା ତମେ 29ରେ ଯିବ। ନାଇଁ, ଚିନୁ, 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 happy new year.
Advance.
ଫିର୍ ବି ସେଇ ସେମ୍ ଏକ୍ସପ୍ରେସନ।
ତମେ ତ ଯିବ ନା, ଯିବ ନା ଛାଡ଼ିବା ପାଇଁ?
ମେନ୍ ମତେ
କହିଦିଅ, କହିଦିଅ, ଲୁଚେଇକି କହିଦିଅ, ପଛକିଆ କରିକି କହିଦିଅ।
ପଛକିଆ କରି କହୁଛି, ତମେ 29ରେ ଯିବ, ତମକୁ ମହାରାଣ, ମୁଁ ତମକୁ ଛାଡ଼ିବିନି କହୁଛି।
ତାଙ୍କ ରୁମକୁ ଯେତେବେଳେ ଯାଉଥିବେ ଇଏ ନଥିବେ, ନହେଲେ ଶୋଇଥିବେ। ମୁଁ ଫେରିକି
ଆରେ ସେ ରହେନି।
ମୋ ରୁମରେ କେତେ ଟାଇମ୍ ରୁହେ ବ୍ଲଗରେ ପକେଇ ମା, ଆମେ ଆମ ଚେହେରାକୁ ଦେଖିବୁ ବୋଲି ହଉଛୁ ବ୍ଲଗରେ।
ଦେଖିଲା ବେଳକୁ ସେ ଲାଜ ଲାଗୁଛି।
ମୁଁ 10 ଥର ଦେଖୁଛି ମୋ ନିଜ ବ୍ଲଗକୁ। ଇଏ କହୁଛି ଶ୍ଵେତା ଦିଦି ବଡ ସ୍କ୍ରିନରେ ଦେଖୁଛନ୍ତି। ଦିଦି, ତମେ ବଡ ସ୍କ୍ରିନରେ ଦେଖିଲା ବେଳେ ମତେ ଟିକେ ଭିଡିଓ କଲ୍ କରି ଦେଖେଇବ।
ରଙ୍ଗିଲା ଦେଖାଯାଉଛି।
ଦିଦି, ହେମନ୍ତ, ଲିପ୍ସା, ମୋ ଯିବା ଛାଡ଼ିବା ପାଇଁ ମୁଁ ଆସି ଖାଲି ବ୍ୟାଗରେ ପୁରେଇ ନେଇଯିବି ଜିନିଷ। ହଁ, ମିସ୍ କରିବି, ମୋର ବେଡକୁ ମିସ୍ କରିବି। ଆସୁଛି, ବାଏ ବାଏ, ଟାଟା। କ'ଣ ପିନ୍ଧିଯିବି? ସୁ ପିନ୍ଧିଯିବି? ଏଇଟା
ସେଇଗୁଡ଼ା ମାଡ଼ିକି
ରୁମରୁ ବାହାରୁ ବାହାରୁ ଫୋନ୍ ଆସିଗଲା ନୁହଁ। ହଉ ହଉ, ଶୁଣେ, ଆସେ। ପାନୁ, ପାନୁ, ହଗ୍ କରିଦେ। ମୋ ବାପା ପୁରା ଅନେଇକି ବସିଛନ୍ତି, ମୁଁ କେତେବେଳେ ଯିବି। ଭଦ୍ରକ ଗଲି, ଭଦ୍ରକ। ମାଉସୀ, ମାଉସୀ, ଆଡଭାନ୍ସ ହାପି ନ୍ୟୁ ଇୟର। ମୁଁ ଯାଉଛି ଘରକୁ। ମୋ ସାଇକେଲ, ହଁ, ସାଇକେଲ ରହିବ।
ଏଇଠି ରହିବ।
ମାଉସୀ, ମାଉସୀ, ମାଉସୀ।
ହଁ, ଯା, ସବୁ ଜଗିଲେଣି, ଯା।
ହଁ ବା।
ସାଇକେଲ ଭିତରେ ଥୋଇଦେବି କି? ଭିତରକୁ ନେଇଯିବି?
ନେଇଯିବେ ଆପଣ? ଏ ମାଲୋ, ହଉ, ନେଇଯିବେ। ହଁ, ମୁଁ ଯାଉଛି, ଯାଉଛି ମାଉସୀ, ଯାଉଛି ଲୋ ମାଉସୀ ଲୋ, ଯାଉଛି ଲୋ।
ମାନକୁ ଧରି କାନ୍ଦ, ମୁଁ ଭିଡ଼ିଓ କରୁଛି। ମାନକୁ ଧରି କାନ୍ଦ। ହଁ, ଦୂରେଇକି, ହଁ।
ରିଆଲିଟିରେ କାନ୍ଦ, ରିଆଲିଟିରେ କାନ୍ଦ।
କୁକୁର ଛୁଆ ଭଳିଆ କାନ୍ଦିବ, ଦେଖିବ, କୁ କୁ କରିକି ବାସ୍।
ମୁଁ ପଳେଇ ଆସିବି ତ।
ଲିପଷ୍ଟିକ ଲଗେଇକି ଯାଏ।
ସିଏ କିଛି କହୁନାହାନ୍ତି, ସିଏ କିଛି କହୁନାହାନ୍ତି। ଇଏ କହୁଛନ୍ତି ମୁଁ ପଳେଇ ଆସିବି। ସିଏ କିଛି କହୁନାହାନ୍ତି, ଆସିବ କୋଉଦିନ।
ଦିଦି, ତମମାନେ ସବୁ ମୋ ପାଇଁ ଠିଆ। ଯା, ପଳା।
ବାଏ।
ଟାଟା।
ବେଶୀ ଯିଏ ତୁମକୁ ଇମୋସନାଲ।
ରାତିରେ ଖାଇକି ଶୋଇବୁ, ମିସ୍ କରିବୁ। ସେ ସବୁବେଳେ ମୋ ଛାଡ଼ିଯାଏ, ମୁଁ କେବେ ବି ଯାଇନଥିଲି ଛାଡ଼ିକି।
ଶୁଣ, ଇଏ ଗଲାନି, ଶାନ୍ତିରେ ସେ ଶୋଇବ।
ସେ କାନ୍ଦିଲା?
ନାହିଁ, ସେ ଶାନ୍ତିରେ ଶୋଇବ।
ମାନେ ମୁଁ କେବେ ଘରକୁ ଯାଏନି, ମାନେ ବହୁତ କମ୍ ଯାଏ ନା। ଆଉ ସିଏ ସବୁବେଳେ ଘରକୁ ଯାଏ, ମୁଁ ରୁମ୍ ଭିତରେ ଥାଏ। ମୁଁ ସେକେଣ୍ଡ ଇୟର ହେଲା ଦିନଠୁ, ମାନେ ଏଇଠି ଆସିଲା ଦିନଠୁ କେବେ ବି ଘରକୁ ଯାଇନଥିଲି।
ହଉ ହେଲା, ତୁ ଭଲସେ ଯା, ଯା, ଯା।
ହଉ, ଟ୍ରେନଟା ପୁରା ତାଙ୍କ ନିଜର।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି, ସତ କଥା। 5ଟା କେତେ 10 ହେଲାଣି, 5ଟା 30। ଆରେ, 5ଟା 30ର ଟ୍ରେନ୍, 5ଟା 10 ହେଲାଣି। ଚାଲ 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 ପାଇଁ ସେତେବେଳୁ।
ସେତେବେଳେ କଣ, କାଲିଠୁ କହିଲଣି?
ହଁ, ଠିକ୍ ଅଛି।
କାଲିଠୁ କହୁଛ ନା ନା କରିଥାନ୍ତି ନୂଆ ବର୍ଷରେ କାହିଁକି ଯାଉଛ, ରହିଯାଅ ବୋଲି, କିନ୍ତୁ ତାଙ୍କ ବାପାଙ୍କ ପାଇଁ।
କେବଳ ବାପାଙ୍କ ପାଇଁ ଘରକୁ।
କେବଳ ତାଙ୍କ ବାପାଙ୍କ ପାଇଁ, ନହେଲେ ଆଉ।
ମାନୁ ସେଠି ଛିଡ଼ା ହେଇକି ଅନେଇଛି ଲୋ, ଖାଇଦବୁ ରୁମ୍ରେ।
କାନ୍ଦୁଛି ନା।
ସେ ହଁ, ମାନୁ, ଆଉ ଥରେ ଆସେ, ମୁଁ ତୋତେ ହଗ୍ କରିଦିଏ ଟିକେ।
ସେ ଜମା ସେଇ
ଏଇ ଚାଲ ଚାଲ।
ହଉ, ଟାଟା। ହଉ, ଟାଟା। ମତେ କରିବା ପାଇଁ ଦେବେନି, ତୁ ପଳା। ଖାଇ ନବୁ, ହଁ, ଖାଇ ନବୁ। ଯା ପଳା, ଯା ପଳା। ଟାଟା, happy new year, miss you. ଅନ୍ଧାର ଅନ୍ଧାର ଦେଖାଯାଉଛି, ୟୁନିଭର୍ସିଟିଟା ପୁରା ଅନ୍ଧାରିଆ ଭଳିଆ ହେଇଛି। ଆରେ, ବହୁତ ଜୋରେ ବର୍ଷା ଆସିଲାଣି। କେତେ ଜୋରେ ବର୍ଷା ଉଠେଇଛି ନା। ହ୍ୟାଲୋ, ଲେଟ୍ ହେଲାଣି।
ଲେଟ୍ ହେଲାଣି ତ ସେଇ ତ।
ସେଇଠି। ବାଏ ବାଏ ୟୁନିଭର୍ସିଟି, ଟାଟା ଟାଟା। ଚାଲ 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 ଚାଲ, ଆରେ ଚାଲ ଚାଲ, ଲେଟ୍ ହେଲାଣି, 5ଟା 10 ହେଲାଣି, 5:30ରେ ମୋ ଟ୍ରେନ୍। ଚାଲ, ପଳେଇ ଚାଲ, ପଳେଇ ଚାଲ। ଏ ମା, ବର୍ଷା ହେଲା, କ'ଣ କରିବା? କେମିତି ଯିବା ଘରକୁ? ବର୍ଷା ବି ହେଲା ମୋ ଯିବା ଟାଇମ୍ରେ। ଆରେ, ପୁରା ଦି ଜଣ ଭିଜି ଯାଇଛୁ।
ଗାଡ଼ି ସଂଖ୍ୟା 12892।
ଟ୍ରେନ୍ ଅଲରେଡ଼ି ଲାଗିଛି। ଇଏ ଛୁଆଟା ମୋର ମୋ ପାଇଁ ଓଦା ହେଇଯାଇଛି, ପୁରା ଭିଜି ଯାଇଛି। ଚାଲ, D9। ଆରେ ଛାଡ଼ି।
ମୋ ଗାଡ଼ି ଯଦି ମୁଁ ଯାଇପାରିବିନି ଘରକୁ, ମୁଁ ପୁରା ତ ଭିଜି ଯାଇଛି।
ମୁଁ ତ ଚାହୁଁଛି ତମେ ଯାଉନି ବୋଲି, ବର୍ଷା ବି ସବୁ ଠିକ୍ ଟାଇମ୍ରେ ପକେଇଦେଲା।
ଠିକ୍ ଟାଇମ୍ରେ ମାନେ ଆସି ପକଉନଥିଲା, ପକଉନଥିଲା, ବସ୍ ମାନେ ଗାଡ଼ି ଚାଲିଛି, ପକେଇଲା ନୁହଁ। କୋଉଠୁ ପକେଇଲା ବର୍ଷା?
ତାପରେ
ସତ୍ୟନଗର ପାଖରୁ ପକେଇଲା। ଆରେ, ମୁଁ ଓଦା ହେଇଯାଇଛି, କେମିତି ଯିବି ବସିକି ଗାଡ଼ିରେ? ଟିକେ ବୁଲିଲ, ଛୁଆଟା ମୋର ଓଦା ହେଇଯାଇଛି ଲୋ, ପୁରା ଓଦା ହେଇଯାଇଛି ମୋ ପାଇଁ। ହଉ ଆସେ। ଏଇଟା D9। Shweta ଦିଦି ଆସୁଥିଲେ, ଆସିପାରିଲିନି।
ଆଉ କ'ଣ କରିବା ଆମେ? ପଳେଇ
ଶ୍ୱେତା ଦିଦି, ଲିପ୍ସା ରାସ୍ତାରେ ଅଛନ୍ତି, ତାଙ୍କୁ ଦେଖା କରି ଯିବ ଗଲାବେଳେ, ହେଲା?
ଫୋନ୍।
ହଁ, ଏ ଛାଡ଼ିଲା, ଗାଡ଼ି ଛାଡ଼ିଲା, ମୁଁ ଯାଉଛି ଯାଉଛି। ଆଜି ଏତେ ବର୍ଷାରେ କେମିତି ଯିବି ମୁଁ ଘରକୁ?
ମୁଁ ମନା କରୁଛି ଯାଉନି ଯାଉନି ବୋଲି, ଆଉ କ'ଣ କରିବା? ଓଦା ଫୋଦା ସବୁ ହେଇଯାଇଛି, ତାଙ୍କର ତ ପେଣ୍ଟ ଫେଣ୍ଟ ସବୁ ଓଦା ହେଇଯାଇଛି।
ମୁଁ ପୁରା ଥରି ଥରି ଯିବି, ସବୁ ଓଦା ମୋର।
3 ଘଣ୍ଟା ଜର୍ଣ୍ଣି ହେବ, 3 ଘଣ୍ଟା ଜର୍ଣ୍ଣି।
4 ଘଣ୍ଟା, ପୁଣି ଘଣ୍ଟା ସେଠୁ ଯିବି ନା ବାଇକ୍ରେ। କେତେ ଜୋରେ ବର୍ଷାଟା ହଉଛି।
ବର୍ଷା ମାନେ କାଞ୍ଚି ବର୍ଷା ହେଉଛି ନା ଆଉ।
ଶ୍ୱେତା ଦି, ଲିପ୍ସା, ହେମନ୍ତ ସମସ୍ତେ ମୋ ପାଇଁ କାଲି ଭିଜିଛନ୍ତି, ତ ସମସ୍ତଙ୍କୁ କ'ଣ କହିବି, ଛାଡ଼। ଦିଦିଙ୍କର ଗୋଟେ କ୍ଲିପ୍ସ ଦେଖ।
ରିନୁକୁ ଛାଡ଼ିବା ପାଇଁ ଆସିଥିଲି, ହେଲେ ଆଜି ବର୍ଷାରେ ପ୍ରବଳ ଓଦା। କେତେ ବର୍ଷା, ଚାରିଆଡ଼େ ଓଦା ଆଜି ପୁରା। ଦେଖୁନାହାନ୍ତି, ପୁରା ଓଦା, ପୁରା ଓଦା। ବାଏ ରିନୁ, ବାଏ। ଜଲ୍ଦି ଆସିବ, ଜଲ୍ଦି ଆସିଲେ ପ୍ରୋଗ୍ରାମ ତିଆରି କରିବା, କାମ ଅଛି, ଜଲ୍ଦି ଆସିବ, ବାଏ।
ଆସିଲା ବେଳେ ଏଇଠି ଛିଡ଼ା ହେଇଥିଲି ବୋଲି ଆଜି ସକାଳେ ଭୋରୁ ଭୋରୁ ବହୁତ ଖରାପ ସ୍ୱପ୍ନ ଦେଖିଛି, କାଳେ ଯଦି ସେଠି ମୁଁ ପଡ଼ିଯାଇଥାନ୍ତି। ଛାଡ଼। ସ୍ୱରରେ ପହଞ୍ଚିଗଲି, କାହିଁକିନା ଭଦ୍ରକଟା ଆମ ଘରଠୁ 35 କିଲୋମିଟର ହେବ, ସ୍ୱର 20, ତ ସେଥିପାଇଁ ସ୍ୱରରୁ ପହଞ୍ଚିଗଲି। ତ ପୁଅ ଯାଇଥିଲା ଆଣିବା ପାଇଁ ଆମ କୁତ୍ତା, ସୋ ମୋତେ ନେଇକି ଆସିଲା। ଆସୁ ଆସୁ ମୁଁ ଭିଡ଼ିଓ କରିପାରିବିନି, because ବାପା ଥିବେ। ବାପା ତ କିଛି କହିବେନି, ଫିର୍ ବି ମୋତେ ଭଲ ଲାଗିବନି ବାପାଙ୍କ ସାମ୍ନାରେ ଫୋନ୍ ୟୁଜ୍ କରିବା ପାଇଁ, ଏମିତି ସେମିତି କହିବା ପାଇଁ। ତ ଇଏ ବି କୁକୁରଟା ସେମିତି ମାନେ ଇନଫ୍ରଣ୍ଟ କ୍ୟାମେରାକୁ ଫେସ୍ କରିପାରେନି, ରାଗେ ମୋତେ। ସୋ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ବହୁତ ଜଲ୍ଦି ମୁଁ ଭୁବନେଶ୍ୱର ଯିବି ଆଉ ସମଥିଙ୍ଗ ନ୍ୟୁରେ। Thank you, love you ଦିଦି।